ଯଶସ୍ୱୀ ଇଶାନ ବ୍ୟାଟିଂରେ କରିବେ ଧମାଲ, କୁଲଦୀପ ବୋଲିଂରେ କରିବେ ଯାଦୁ। ପ୍ରଥମ ଟି-20ରେ ଏହି ପାଞ୍ଚ ଜଣ ଖେଳାଳିଙ୍କ ଉପରେ ରହିବ ନଜର। ଟେଷ୍ଟ ଏବଂ ୱାନ୍ଡେ ପରେ ବର୍ତ୍ତମାନ ପାଳି ହେଉଛି କ୍ରିକେଟର ସବୁଠାରୁ କ୍ଷୁଦ୍ର ଫର୍ମାଟର। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଅଧିନାୟକତ୍ୱରେ ଭାରତର ଯୁବ ବ୍ରିଗେଡ୍ ଆଜି ଅର୍ଥାତ୍ 3 ଅଗଷ୍ଟରେ ପ୍ରଥମ ଟି-20 ମ୍ୟାଚ୍ରେ ୱେଷ୍ଟଇଣ୍ଡିଜ୍କୁ ସାମ୍ନା କରିବ। ଯଶସ୍ୱୀ ଜୟସ୍ୱାଲ, ତିଲକ ବର୍ମାଙ୍କ ଭଳି ଖେଳାଳିମାନଙ୍କ ପାଖରେ ଏକ ଛାପ ସୃଷ୍ଟି କରିବାର ଏହି ସୁବର୍ଣ୍ଣ ସୁଯୋଗ ରହିବ। ଏଥିସହିତ ଅର୍ଶଦୀପ ସିଂ ଏବଂ ଉମରାନ ମଲିକ ମଧ୍ୟ ନିଜ ବୋଲିଂ ସହିତ ପରିଚୟ ସୃଷ୍ଟି କରିବାକୁ ଚାହୁଁଛନ୍ତି। ଆମେ ସେ ପାଞ୍ଚ ଜଣ ଭାରତୀୟ ଖେଳାଳିଙ୍କ ନାମ କହିବୁ, ଯେଉଁମାନେ ପ୍ରଥମ ମ୍ୟାଚ୍ରେ ସେମାନଙ୍କର ଭଲ ପ୍ରଦର୍ଶନ ସହିତ କାରିବିଆନ ଦଳକୁ ପରାସ୍ତ କରିପାରନ୍ତି। ଯଶସ୍ୱୀ ଜୟସ୍ୱାଲ। ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟେଷ୍ଟ ସିରିଜ୍ରେ ନିଜର ବ୍ୟାଟିଂର ଛାପ ଛାଡ଼ିଥିବା ଯଶସ୍ୱୀ ଜୟସ୍ୱାଲ ବର୍ତ୍ତମାନ ଟି-20ରେ ମଧ୍ୟ ନିଜର ପରିଚୟ ସୃଷ୍ଟି କରିବାକୁ ଆଗଭର ହେବେ। ଯୁବ ଓପନର ଏହି ଫର୍ମାଟକୁ ବହୁତ ପସନ୍ଦ କରନ୍ତି ଏବଂ ସେ ବିଶ୍ୱର ସବୁଠୁ ବଡ଼ ବୋଲରକୁ ଧୁଲେଇ କରି ଆଇପିଏଲ୍ରେ ଏହାର ଏକ ନମୁନା ମଧ୍ୟ ଉପସ୍ଥାପନ କରିଛନ୍ତି। ଏଭଳି ପରିସ୍ଥିତିରେ ପ୍ରଥମ ଟି-20 ମ୍ୟାଚ୍ରେ ଯଶସ୍ୱୀ କ୍ୟାରିବିଆନ ଦଳର ବୋଲିଂ ଆକ୍ରମଣ ସହିତ ଜୋରଦାର ଖେଳିପାରନ୍ତି। ସୂର୍ଯ୍ୟକୁମାର ଯାଦବ। ଯଦିଓ ସୂର୍ଯ୍ୟକୁମାର ଯାଦବଙ୍କ ପ୍ରଦର୍ଶନ ୱାନ୍ଡେରେ ପ୍ରଭାବୀ ରହିନାହିଁ, କିନ୍ତୁ କ୍ରିକେଟର ସବୁଠାରୁ ଛୋଟ ଫର୍ମାଟକୁ ସୂର୍ଯ୍ୟ ବହୁତ ପସନ୍ଦ କରନ୍ତି। କୋହଲି, ରୋହିତ, ସୂର୍ଯ୍ୟଙ୍କ ଭଳି ବରିଷ୍ଠ ଖେଳାଳିଙ୍କ ଅନୁପସ୍ଥିତିରେ ଭାରତୀୟ ଦଳକୁ ଜିତାଇବାର ଦାୟିତ୍ୱ ରହିବ। ଇଶାନ କିଶନ। ୱାନ୍ଡେ ସିରିଜ୍ରେ ଲଗାତାର ତିନୋଟି ଅର୍ଦ୍ଧଶତକ କରି ଆସୁଥିବା ଇଶାନ କିଶନ କ୍ୟାରିବିଆନ ବୋଲରଙ୍କ ପାଇଁ ସବୁଠାରୁ ବଡ଼ ବିପଦ ହେବେ। ଏହି ସମୟରେ ଇଶାନଙ୍କ ବ୍ୟାଟ୍ ଲୟରେ ରହିଛି ଏବଂ ବିଶେଷ କଥା ହେଉଛି ଯେ ସେ ବର୍ତ୍ତମାନ ପର୍ଯ୍ୟନ୍ତ ୱେଷ୍ଟଇଣ୍ଡିଜ୍ ମାଟିରେ ହ୍ୱାଇଟ୍ ବଲ୍ କ୍ରିକେଟ ଉପଭୋଗ କରୁଛନ୍ତି। ଏଭଳି ପରିସ୍ଥିତିରେ ଇଶାନ ପ୍ରଥମ ଟି-20 ମ୍ୟାଚ୍ରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ପାଇଁ ସବୁଠାରୁ ବଡ଼ ଟ୍ରମ୍ପ କାର୍ଡ ବୋଲି ପ୍ରମାଣ କରିପାରନ୍ତି। ହାର୍ଦ୍ଦିକ ପାଣ୍ଡ୍ୟା। ପ୍ରଥମ ଟି-20 ମ୍ୟାଚ୍ରେ କ୍ୟାପ୍ଟେନ୍ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ପ୍ରଦର୍ଶନ ମଧ୍ୟ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିବ। ଉଭୟ ବ୍ୟାଟିଂ ଏବଂ ବୋଲିଂ ସହିତ ହାର୍ଦ୍ଦିକ ଗୁରୁତ୍ୱପୂର୍ଣ୍ଣ ଅବଦାନ ଦେଇପାରନ୍ତି। କୁଲଦୀପ ଯାଦବ। ୱାନ୍ଡେ ସିରିଜ୍ରେ କ୍ୟାରିବିଆନ ବ୍ୟାଟ୍ସମ୍ୟାନଙ୍କ ରଣନୀତିକୁ ଧ୍ୱସ୍ତ କରିଥିବା କୁଲଦୀପ ଯାଦବ ଟି-20ରେ ମଧ୍ୟ ନିଜର ଛାପ ଛାଡ଼ିବାକୁ ଆଗ୍ରହୀ ହେବେ। କୁଲଦୀପ ୱାନ୍ଡେ ସିରିଜ୍ରେ ତିନୋଟି ମ୍ୟାଚ୍ରେ ଚମତ୍କାର ବୋଲିଂ କରି ମୋଟ ସାତଟି ୱିକେଟ୍ ନେଇଥିଲେ। ବିଶେଷ କଥା ହେଉଛି, ୱେଷ୍ଟଇଣ୍ଡିଜ୍ ବ୍ୟାଟ୍ସମ୍ୟାନମାନେ କୁଲଦୀପଙ୍କୁ ବୁଝିବାକୁ ସମ୍ପୂର୍ଣ୍ଣ ବିଫଳ ହୋଇଥିଲେ।